ପ୍ରଶ୍ନୋତ୍ତର କାଳ ଚାଲିବାକୁ ଦିଅନ୍ତୁ। ମାନ୍ୟବର ବିଧାୟକମାନେ ନିଜ ସ୍ଥାନକୁ ଯାଆନ୍ତୁ।
ବର୍ତ୍ତମାନ 24.15 ନିୟୁତ ଲିଟର ପାନୀୟ ଜଳ ଯୋଗାଇ ଦିଆଯାଉଅଛି।
ଗୃହର ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ବିଶୃଙ୍ଖଳିତ ଆଚରଣ କରି 12 କଂଗ୍ରେସ ବିଧାୟକ ସସପେଣ୍ଡ। ଆଜି ବି ଅଚଳ ହେଲା ବିଧାନସଭା। ବାଚସ୍ପତି ନେଲେ କଠୋର ଆକ୍ସନ। ବାରମ୍ବାର ବିଧାନସଭା ଅଚଳ କରିବାରୁ କଂଗ୍ରେସ ବିଧାୟକଙ୍କୁ 7 ଦିନ ସସପେଣ୍ଡ କଲେ ବାଚସ୍ପତି। ବିଶୃଙ୍ଖଳାର ସୀମା ଟପିଲେ କଂଗ୍ରେସ ବିଧାୟକ। ସୋମବାର ଉପବାଚସ୍ପତିଙ୍କ ରୁଲିଂକୁ ନ ମାନି ଆଜି ପୁଣି ଗୃହରେ ଘଣ୍ଟ, ଘଣ୍ଟା, ତୁରି, ମହୁରି, ଗିନି ବଜାଇଲା କଂଗ୍ରେସ ଦଳ। ଗୃହ ମଧ୍ୟଭାଗରେ କରିଥିଲେ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ବାରମ୍ବାର ଅନୁରୋଧ ଏବଂ ସର୍ବଦଳୀୟ ବୈଠକ ପରେ ବି ମାନିନଥିଲେ କଂଗ୍ରେସ ବିଧାୟକ। ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ପ୍ରଶ୍ନକାଳ, ଶୂନ୍ୟକାଳ ସହ ପୁରା ବିଧାନସଭାର ପ୍ରଥମାର୍ଦ୍ଧ ପୁରା ହୋଇଗଲା। ହେଲେ ଅପରାହ୍ନରେ ବି ଗୃହରେ ଘଣ୍ଟ ବଜାଇଲେ କଂଗ୍ରେସ ବିଧାୟକ। ଶେଷରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ଦଳର 12 ବିଧାୟକଙ୍କୁ ବାଚସ୍ପତି ନିଲମ୍ବିତ କରିଛନ୍ତି। ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସମେତ 12 ଜଣଙ୍କୁ 7ଟି କାର୍ଯ୍ୟଦିବସ ପାଇଁ ଗୃହରୁ ନିଲମ୍ବନ କରାଯାଇଛି। ତେବେ ନିଲମ୍ବନ ପରେ ସ୍ୱର ଆହୁରି ଜୋର ହେବ ଏବଂ ଗୃହ ବାହାରେ ପ୍ରତିବାଦ ତୀବ୍ର ହେବ ବୋଲି କହିଛି କଂଗ୍ରେସ। ଅନ୍ୟପଟେ କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ନାପସନ୍ଦ କରିଛି ବିଜେଡି।
12 ଜଣ ସଦସ୍ୟକୁ ବହିଷ୍କାର କରିଛନ୍ତି ଅଗଣତାନ୍ତ୍ରିକ ଭାବରେ, ଲୋକତନ୍ତ୍ରର ହତ୍ୟା କରିଛନ୍ତି ସେମାନେ। ତେଣୁ ତାର ପ୍ରତିବାଦରେ କଂଗ୍ରେସ ଆସନ୍ତା ଦିନରେ ତ ସେ କଥା ଘଟଣାକୁ ଯିବ। ସେ ଯାହା ହେଲେ ବି ନାରୀ ଅନ୍ୟାୟ ବିରୁଦ୍ଧରେ ଯେଉଁ କଂଗ୍ରେସ ଯେଉଁ ଆବାଜ ଉଠେଇଛି ସେଟା ବନ୍ଦ ହେବନି, ଆହୁରି ବ୍ୟାପକ ହେବ। ଆଗକୁ ଅନେକ କାର୍ଯ୍ୟକ୍ରମ ହେବ। ଆସନ୍ତା 27 ତାରିଖ ଦିନ ବିଧାନସଭା ଘେରାଉ ଅଛି, ବ୍ୟାପକ ଭାବରେ ଘେରାଉ ହେବ।
ଆମେ ଅସଭ୍ୟ ଆଚରଣ କରୁନାହୁଁ। ଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମେ ନାରାବାଜି ଦେଉଥିଲୁ ଏବଂ ବିଭିନ୍ନ ଅଭିନବ ଉପାୟରେ ଆମେ ବିଧାନସଭାରେ ଦାବି ଉପସ୍ଥାପନା କରୁଥିଲୁ। ନିଶ୍ଚିତ ଭାବରେ ଆମେ ନିଲମ୍ବନ କଲେ ଆମେ ତାକୁ ମଧ୍ୟ ଆମେ ସ୍ୱାଗତ ସହିତ ଆମେ ଗ୍ରହଣ କରିବୁ। କ'ଣ କରାଯିବ? ସରକାର ତ ତାଙ୍କର ନା, ତାଙ୍କୁ ଆମକୁ ନିଲମ୍ବନ କରିପାରିବେ, ଯାହା ବି କରିପାରିବେ, କ'ଣ ଅଛି ଏଥିରେ ରାଜ୍ୟବାସୀ ଦେଖିବେ।
ନିଶ୍ଚିତ ଭାବରେ ଏ ଅନ୍ୟାୟକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ସେ ଆମେ କ'ଣ ଭୟ କରୁଛୁ? ସସପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି। ଲଢ଼ିବୁ, ପ୍ରତିବାଦ କରିବୁ। ପ୍ରତିବାଦ କରିବୁ, କ'ଣ ଛାଡ଼ିଦେବୁ ନା କ'ଣ ଅସୁବିଧା ହେବ? କିଛି ଅସୁବିଧା ହେବାର ନାହିଁ। ସସପେଣ୍ଡ କରନ୍ତୁ। ଆମ ସ୍ୱର ଚପେଇ ଦେବା ପାଇଁ ତାଙ୍କ ଯେଉଁ ପ୍ରୟାସ କରୁଛନ୍ତି, କଂଗ୍ରେସର ସ୍ୱର କେବେ ଚପିନି, ଚପିବାର ପ୍ରଶ୍ନ ଉଠୁନି।
ଭାରତୀୟ ଜନତା ପାର୍ଟି ସରକାର ସେ ଗୃହ ଚଳାଇବାକୁ ଏତେ ସମର୍ଥ ହେଉନାହାନ୍ତି। ସେ ଦୀର୍ଘ ଦିନ ଧରି ଏଠି ବିଧାନସଭା ଚାଲୁନି, ସେଠି ଘଣ୍ଟ ଘଣ୍ଟି ତୁରି କାହାଳି ବାଜୁଛି। ଯଦି ଏ ନିଷ୍ପତ୍ତି ସେ ଆଜି ନେଲେ, ତାହେଲେ ସେ ପ୍ରଥମ ଦିନରୁ ବନ୍ଦ କରିପାରିଥାନ୍ତେ। ଯଦି ସରକାର କହିବେ ବାଧ୍ୟ ହେଇ ନିଷ୍ପତ୍ତି ନେଲୁ, ତାହେଲେ ନିଷ୍ପତ୍ତି ନେବାକୁ ତାଙ୍କୁ ଏତେ ଦିନ ଧରି ଲାଗିଲା କାହିଁକି? କଂଗ୍ରେସ ଦଳ ଯେଉଁ ଦାବି କରୁଛି, ହୁଏତ ତାଙ୍କ ଦାବିକି ମାନି ଯାଇଥାନ୍ତେ।
ସେପଟେ ବିଜେପି କହିଛି ଗୃହର ପରିଚାଳନା ପାଇଁ ବାଚସ୍ପତି ବାରମ୍ବାର ସର୍ବଦଳୀୟ ବୈଠକ ଡାକି ବିରୋଧୀଙ୍କୁ ବୁଝାଇଛନ୍ତି, କିନ୍ତୁ ବିଶୃଙ୍ଖଳା କରି ଗୃହ ଚଳାଇ ଦେଉନଥିଲେ କଂଗ୍ରେସ ବିଧାୟକ।
ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, ବିଧାନସଭାର କାର୍ଯ୍ୟକ୍ରମକୁ ବ୍ୟାଘାତ ଘଟାଇବା, ଇଏ କ'ଣ ଗଣତନ୍ତ୍ର ରକ୍ଷା କରିବା? ନିଜେ ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି। ତାପରେ ଯଦି ତାକୁ ବିଶୃଙ୍ଖଳା ହେବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି?
ତେବେ ଏଠି ପ୍ରଶ୍ନ, 27 ତାରିଖ ଆନ୍ଦୋଳନ ପୂର୍ବରୁ ବିଧାନସଭା ଚଳାଇ ନଦେବା ଥିଲା କି କଂଗ୍ରେସର ଏଜେଣ୍ଡା? ବିଭିନ୍ନ ଉପାୟରେ ପ୍ରଚାରର ଅଗ୍ରଭାଗରେ ରହିବାକୁ କଂଗ୍ରେସ କରୁଛି ଉଦ୍ୟମ।
ଅତୀତରେ ଆମେ ଦେଖିଛୁ ଯେ ବହୁ ସମୟରେ ଆପଣଙ୍କର ଯେତେବେଳେ ହଙ୍ଗାମା ହୁଏ ବା ଆପଣଙ୍କର ବିରୋଧୀ ଦଳମାନେ ଯେତେବେଳେ ଆପଣଙ୍କର କୌଣସି କଥାକୁ ଜୋରରେ ଉଠାଇବାକୁ ଚାହାନ୍ତି, ଶୂନ୍ୟକାଳ ସମୟରେ ଉଠାନ୍ତି। କିନ୍ତୁ ଏଠି ଆପଣ ଦେଖିବେ ଯେ ପ୍ରଶ୍ନକାଳକୁ ହିଁ ଅଚଳ କରିଦିଆଯାଉଛି। ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ସଂଗ୍ରହ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ତା ଦେହରେ ଶତାଧିକ ଲୋକ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଥାଏ। ତ ସବୁର ଗୋଟେ କିଛି ସୀମା ଅଛି। ତ ସେ ସୀମା ସରହଦ ଯେତେବେଳେ ବାଚସ୍ପତି ଅନୁଭବ କରିଛନ୍ତି, କଂଗ୍ରେସ ସଦସ୍ୟମାନେ ତାକୁ କ୍ରସ୍ କରିଛନ୍ତି ବା ଅତିକ୍ରମ କରିଛନ୍ତି ବା ଉଲ୍ଲଂଘନ କରିଛନ୍ତି, ସେଇଥିପାଇଁ ସେ ଏଭଳି ଗୋଟେ ଅନୁଶୃଙ୍ଖଳାର ଛାଟ ବଜେଇଛନ୍ତି।
ଗଣତନ୍ତ୍ରରେ ପ୍ରତିବାଦ ବିଧି ସମ୍ପନ୍ନ, କିନ୍ତୁ ପ୍ରଚାରରେ ରହିବାକୁ ନିର୍ଦ୍ଦିଷ୍ଟ ଏଜେଣ୍ଡାରେ ଗଣମାଧ୍ୟମରେ ଶିରୋନାମାରେ ରହିବା ପାଇଁ କଂଗ୍ରେସର ଉଦ୍ୟମ କେତେ ଦୂର ଠିକ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଏବଂ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।